ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହା ଦେଖୁନ୍, ଇଟା ଇଶାକେ ମୁଇଁ କୃଷ୍ଣ ଗେଟଅପ୍ରେ ସଜଉଛେଁ। ସ୍କୁଲକେ ଯିବେ ତ ସ୍କୁଲରେ କିନି ରାଧା କୃଷ୍ଣ ବନିକରି ଯିବାର୍ ଲାଗି କହିଛନ୍। ତ ଗଲା ବର୍ଷ କିନି ମୁଇଁ ସଜେଇଥିନି, ଦିଶା କୃଷ୍ଣ ବନିଥିଲା ଆରୁ ଇଶା ରାଧା ବନିଥିଲା। ତ ଏଥର ଇଶାକେ ବନେଇ ଦଉଛେଁ କୃଷ୍ଣ ଆରୁ ରାଧାକେ, ଦିଶୁକେ ବନେଇ ଦଉଛେଁ ରାଧା। ତ ମୋର୍ ମା ବି ଇଟା ହେଲ୍ପ କରି ଲାଗୁଛନ୍ ମତେ, ଆଉ ମୋର୍ ଭାଇ ଭିଡ଼ିଓ କରୁଛେ। କହିନି ତାକେ ତୁଇ ଭିଡ଼ିଓ ଟିକେ କର ବୋଲିକରି, ତ ଭାଇ ଇଟା ଭିଡ଼ିଓ କରୁଛେ। ତ ଇଟା ମୁଇଁ ନିଜେ ସବୁ ମେକଅପ୍ ଫେକଅପ୍ ସବୁ ଶାଢ଼ୀ ବି ପିନ୍ଧେଇଛେଁ। ଇଟା ଶାଢ଼ୀ ଏ, ଶାଢ଼ୀକେ ନିକେ ଧୋତି ବାଗିର୍ ପିନ୍ଧେଇଛେଁ ଆଉ ତାକେ ରେଡ଼ି କରିଛେଁ। ଯେନ୍ କାଲିର୍ ଭିଡ଼ିଓରେ ନି ଦେଖେଇଥିନି କେଁ, ମାନେ ଆମେ ଯାଇଥିନୁ, ଇ ମୁକୁଟ ଆନଲୁ, ହେ ମାଲି ଯେନ୍ ପିନ୍ଧିଛେ ହେଟା, ଆଉ କମର ବନ୍ଦ, ତାପରେ ହାତର ବାହୁଟି, ବଇଁଶୀ, ମୟୂର ଚୁଲ୍ ସବୁ କାଲିକା ଧରିକରି ଆସିଥିଲି। ତ ଆଇଲା ବେଲକେ 9:30 ହେଇଯାଇଥିଲାନ। ତ ଇଶାକେ ରେଡ଼ି କରି ସାରିଲା ପରେ କିନି ଇଟା ଦିଶାକେ ରେଡ଼ି କରୁଛେଁ। ଦେଖୁନ୍, ଦିଶାର ମେକଅପ୍ ସରିଯାଇଛେ ମୁହଁର, ଇଟା ଖାଲି ମଥାମଣି ଲଗାମି।
କାଲା। ଆପଣ ଦେଖିପାରୁଥିବେ, ଏଇଟା ଦିଶୁକେ ସଜଉଛନ୍ ଇହାଦେ। ଦିଶୁକେ ସଜେଇ ସାରିଲା ପରେ ଏମାନେ ଯିବେ ଇହାଦେ। ତାଙ୍କର ଟିଫିନ ବି ନି ଭରବାର୍ ତେଲ ଏତେବେଲେ ତକ୍। କେନ୍ତା କରବେ କିଏ ଜାନେ।
ମୋର୍ ଭାଇ ସତ୍ କହେଲା, ସକାଲୁ 6:30 ବଜେନୁ ଲାଗିଥିନି ଯେ କିନି ଏମାନଙ୍କର ସଜାବାର୍ ଲାଗି, ତ ଟିଫିନ୍ ଟୁଫନା ବି କିଛି ନି ଭରିଥେଇ ତାଲି, ପାଣି ବୋତଲ ଟିଫିନ୍ କିଛି ନାହିଁ। ଇଟା ଦୁଇ ଜଣକୁ ରେଡ଼ି କରି ସାରିଲା ପରେ ଇଟା ରିଲ୍ସ ଟିକେ ବନେଇ ଦେଇଛୁ। ମୋର୍ ଭାଇ ବେଲା ରିଲ୍ସ ବନେଇଦେମି, ଇଶା ଠିଆ ଉଠ ବୋଇଲା, ଆଉ ଇଟା ମୋର୍ ଭାଇ ରିଲ୍ସ ବନେଇ ଦେଇଛେ। ଆପଣମାନେ ଯଦି ରିଲ୍ସ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଫେସବୁକ୍ ID Nivedita Dolamani Tripathi ଆଉ ମୋର୍ ଇନଷ୍ଟାଗ୍ରାମ ID ହଉଛେ ନିବେଦିତା ତ୍ରିପାଠୀ 5494 ରେ ଆପଣମାନେ ଦେଖିପାରବେ। ଏଇଟା ଯାଇକରି ଯଦି ଫଲୋ କରିବେ ଆପଣମାନେ ଦେଖିପାରବେ। ତ ଦୁଇ ଜଣ ଏଇଟା ରାଧାକୃଷ୍ଣ ବେଶରେ ବି ହଉଛନ୍। ଆଉ ଇହାଦେ ଇଟା ବାହାରିଲେ ଆମର୍ ଛୁଆମାନେ ସ୍କୁଲ ଯିବାର୍ ଲାଗି। ତ ମୋର୍ ମା ବୋଲଛନ୍ କି ଇଟା ଆସରେ ଫଟୋ ଗୁଟେ ହେମା ବୋଲିକରି କହୁଛନ୍, ଆଉ ଇଟା ଦୁଇ ଜଣ ସାଙ୍ଗେ ମୋର୍ ମା ଫଟୋଟେ ହଉଛନ୍। ଠିକ୍ ଟାଇମ୍ରେ ମୋର୍ ମା ବି ଥିଲେ। ମୋର୍ ମାକେ ବି ବହୁତ ପସନ୍ଦ ଛୁଆମାନଙ୍କୁ ଏନ୍ତା ସଜା ଧଜା କରବାର୍ଟା, ମାନେ ସଜେଇ କରି ରଖବାର୍ଟା। ତ ଏଇଟା ଦେଖୁନ୍ କରି ଫଟୋ ଫୁଟା ହେଇ ସାରିଲା ପରେ ଇହାଦେ ଯାଉଛନ୍ ଇମାନେ ସ୍କୁଲ। ତ ଇଶା ପିନ୍ଧିଛେ ବୁଟ୍, ମାନେ ଭଲ୍ ନି ଦିଶେ ବେଲା ଚପଲ ପିନ୍ଧିକରି ଗଲେ। ତାର୍ ସ୍ୟାଣ୍ଡେଲ୍ ବି ଛିଡ଼ି ଯାଇଛେ, ସଜାଲି ମାନେ ନୂଆଟା ଗୁଟେ ଆନଲେ ଯାଇକରି। ତ ବୁଟ୍ ପିନ୍ଧିକରି ଯାଉଛେ। ଆଉ ଇଶା ଯେ ଇ ଦିଶା ଯେ ତାର୍ ସ୍ୟାଣ୍ଡେଲ୍ ପିନ୍ଧଲା। ତ ଦେଖୁନ୍ ଚାଲିଲେ ବିଚରେ ଦୁଇ ଜଣ ଯାକ। ବାଇ ରାଧାକୃଷ୍ଣ, ରାଧାକୃଷ୍ଣ ବାଇ। ତ ଦେଖୁନ୍, ଏଇଟା ଫଟୋ ହେଇଯାଇଛନ୍ ମୋର୍ ମା ସାଙ୍ଗେ ଦୁହି ଜଣ ଯାକ। କେତେ କ୍ୟୁଟ୍ କ୍ୟୁଟ୍ ଦିଶଛନ୍ ଦୁହି ଜଣ ଯାକ। ମୋର୍ ମା ସାଙ୍ଗେ ବେଲେ ଆହୁରି ସୁନ୍ଦର।
ଯେତେ ମୋର୍ ଅଛନ୍ ଗୁରୁଜନ, ମୋର୍ ଟିଚର୍ସ, ମୋର୍ ମା ବାପା, ମୋର୍ ଦାଦା ନାନୀ, ମୋର୍ ଯାହା ଯାହାନୁ ମୁଇଁ ଯାହା କିଛି ଶିଖିଛେଁ, ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ଆରୁ କିନି ଯାହାନୁ ଯେନ୍ଟା ଶିଖବାରଟା ଗୋଟେ ସେ ଆମକୁ ଗୋଟେ ମାନେ ଟିଚ୍ କଲେ, ଆମକୁ ଗୋଟେ ଜିନିଷଟେ ଶିଖାଲେ, ତ ସେ ବି ଆମର୍ ଟିଚର୍ ହେଇପାରିଲେ। ଆରୁ ପ୍ରତି ମୁହୂର୍ତ୍ତରେ, ପ୍ରତି ମାନେ ଟାଇମ୍ରେ ଆମେ ସବକିରିନୁ ଗୋଟେ ଗୋଟେ ଆମେ ନୂଆ ନୂଆ ଜିନିଷ ଶିଖବାର୍ ଲାଗି ପାଇଥିସୁଁ। ତ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ ଆଉ ହ୍ୟାପି ଜନ୍ମାଷ୍ଟମୀ ଇନ୍ ଆଡ଼ଭାନ୍ସ। ଆଡ଼ଭାନ୍ସରେ ହ୍ୟାପି ଜନ୍ମାଷ୍ଟମୀ ୱିଶ୍ କରିଦଉଛେ। ଆଉ କାଲକି ଅଛି ଜନ୍ମାଷ୍ଟମୀ। ତ ଯେନ୍ତା ଆପଣମାନଙ୍କୁ ଦେଖାଲି କି ଇଶା ଦିଶାର ଆଜି ସ୍କୁଲରେ ଟିଚର୍ସ ଡେ ଆର୍ ଜନ୍ମାଷ୍ଟମୀ ଦୁଇଟା ଯାକ ସେଲିବ୍ରେସନ୍ କରୁଛନ୍। ତ ସେମାନଙ୍କୁ ହେଟା ରାଧାକୃଷ୍ଣ ଗେଟଅପ୍ରେ ସଜାଲି ଆର୍ ଏଟା ସ୍କୁଲକେ ପଠାଲି। ସକାଳ ସକାଳ ଆଜି ଯେତେବେଲୁ ଉଠିକରି ଲାଗିଛେ ଯେନି କହୁନ, ତଥାପି ଲେଟ୍ ହେଇଗଲା। ତ ହେଟା ଆଉ ଇହାଦେ କିନି ବାବୁ ଆନି ଯାଇଛେ, ମୋର୍ ଭାଇ ସ୍କୁଲକେ ଆନି ଯାଇଛେ। ଆଉ ଇହାଦେ କିନି ମୋର୍ ମା କାଣା କରୁଛନ୍ ଆପଣମାନଙ୍କୁ ଦେଖାମି। ଆର୍ ଆଜି ମୋର୍ ମା ଆର୍ ମୋର୍ ଭାଇ ଯିମୁ ନ ବୋଲଛନ୍। ଇହାଦେ ଆମେ ଖାନା ପିନା ନେଇ କରବାର୍ ତାଲି। ତ ଇଶା ଦିଶା ଆସୁନ୍, ଭାଇ ଯାଇଛେ ଆନି, ତ ଆସିଲେ ଫେର୍ ଖାନା ପିନା କରମୁ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଯେ କି ଇଶା ଦିଶା ସ୍କୁଲରେ କେନ୍ତା ସେଲିବ୍ରେଟ୍ କଲେ ତାଙ୍କର ଟିଚର୍ସ ଡେ ଆରୁ ମାନେ ଜନ୍ମାଷ୍ଟମୀଟା, ତ ସେଟା ବି ଆପଣମାନଙ୍କୁ କ୍ଲିପ୍ ଦେମି। ତ ଚାଲୁନ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରମି ଯେ ଆପଣମାନଙ୍କୁ ଦେଖାମି। ତ ବିଶେଷ କରି ଏମାନଙ୍କର ସ୍କୁଲରେ କାଣା କାଣା କଲେ ଯେ ହେଟା ଦେଖାମି। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଦେଖୁନ୍, ଏଇଟା ମୋର୍ ମା ବନଉଛନ୍ କିନି ଆଳୁ, ମୁନଗା, ବଡ଼ି, ବାଇଗଣ କେ ସନ୍ତୁଳା ବନଉଛନ୍। ତ ଦେଖୁନ୍, ଏଇଟା ସିଝା ବସେଇଛନ୍ ଆଉ ସିଆଡ଼େ ପାତଲଘଣ୍ଟା ମାନେ ପରଜି ପୁରଝା କରି ପାତଲଘଣ୍ଟା ବସେଇଛନ୍, ହେଟାକେ ଫେର୍ ଇଥିରେ ଦେବେ। ତାପରେ ଏଇଟା ଦେଖୁନ୍, ଆମର୍ ଇସୁ ଦିଶୁ ଦୁଇ ଜଣ ଯାକ ପଲେଇ ଆସିଲେନ। ସକାଲୁ କିନି ମୁଇଁ ଜଲ୍ଦି ଟିକେ ଯଦି ଆହୁରି ଜଲ୍ଦି ଟିକେ ରେଡ଼ି କରି ପାରିଥିତି ବେଲେ କିନି ଫଟୋ ଫୁଟା ଦୁଇ ଚାରିଟା ଘିଚିଥିତି, ଇସା ଦିଶାଟା ଏକ୍ସଟ୍ରା ଏକ୍ସଟ୍ରା ନାଇଁ ଘିଚିନ। ଆଉ ଇହାଦେ ଯେତେବେଳେ ସ୍କୁଲରୁ ପଲେଇ ଆଇଲେନ କିନି ମାନେ ପୁରା ବିଦବିତା ହେଇଯାଇଥିଲେ ନ, ଯେନ୍ ପିନ୍ଧିଥିଲେ ଗରମ ଲାଗୁଥିବା କିନି, ତ ଖୁଲମୁ ଖୁଲମୁ ହେଇଥିଲେ ନ। ଆଉ ଏଇଟା କିନି ମୋର୍ ମା ଏକା ରେଡ଼ି ହଉଥିଲେ, ତାଙ୍କର୍ ଯିବା ଟାଇମ୍ ହେଇଯାଇଥିଲା ନ, ଟ୍ରେନ୍ ଟାଇମ୍। ତ ଏଇଟା ଦେଖୁନ୍, ମୋର୍ ମା ଆରୁ ଭାଇ କରି ଏଇଟା ରେଡ଼ି ହଉଛନ୍। ଆଉ ଇହାଦେ ବାହାରକେ ଯାଇକରି ଟେମ୍ପୁ ଫେମ୍ପୁ ଟିକେ ଅଟକାଲେ ଯାଇକରି ଫେର୍ ଯିବେ। ତ ଏଇଟା ଦେଖୁନ୍, ମୁଇଁ ବାହାରକେ ପଲେଇ ଆସିଲି ଆଉ ଇହାଦେ କିନି ଟେମ୍ପୁଟେ ଅଟକଉଛେଁ। ତ ମୁଇଁ ଦେଖିଲି ଯେ ବାହାରୁ ମାନେ ସିଆଡ଼ୁ ଗୋଟେ ଟେମ୍ପୁଟେ ଆସୁଥିଲା, ତ ମୁଇଁ ତାହାକୁ ଅଟକେଇ ଦେଲି। ଆଉ ରେଲୱେ ଷ୍ଟେସନ୍ ଯିବ କେଁ ବୋଲି ପଚରାଲାକେ ସେ ହଁ ବୋଇଲେ। ତ ମୋର୍ ମା ଆର୍ ଭାଇକେ ଡାକୁଛେଁ, ଏଇଟା ଆସ ବୋଲିକିରି। ଆଉ ଇଶା ତ ନି ଶୁଏ ଦୁଇପହରେ, ଦିଶା ଶୋଇ ପଡ଼ିଥିଲା ମୋର୍ ମା ଏକା ଗଲା ବେଲକେ। ତ ଏଇଟା କିନି ସେ ଉଠଲା କିନିକେ ମୁଇଁ ତାହାକେ କହିଲି, ଆଜି ନାନୀ ଏକା ଗଲେ ରେ ବେଟା ବୋଇଲି, ନାନୀ ମାମୁଁ କରି ଗଲେ ବୋଲିକରି କହିଲା କି ହଁ ଜାଣିଥିଲି, ମତେ କହିଥିଲେ ନ ନାନୀ ବୋଲିକରି କହିଲା।
प्रत्येक व्यक्ति के जीवन में दो लोगों का महत्वपूर्ण स्थान होता है। सर्वप्रथम वे होते हैं जो हमारे जीवन का आधार हैं, जिनकी छाया में हमारा जीवन संवरता है। जी हाँ, हम बात कर रहे हैं हमारे जन्मदाता की, हमारे माता-पिता की। और दूसरे हैं वो जो समाज को नई दिशा प्रदान करते हैं, बच्चों के भविष्य को उज्जवल बनाते हैं एवं देश के निर्माण में अपना महत्वपूर्ण योगदान देते हैं। जी हाँ, हम बात कर रहे हैं हमारे शिक्षकों की, हमारे गुरुजनों की। हम सभी जानते हैं कि माता-पिता और गुरु का स्थान बच्चों के जीवन में सर्वोपरि है, लेकिन हम में से कितने बच्चे हैं जो उनकी भावनाओं को समझते हैं? चलिए, आज मैं आपको ले चलती हूँ वहाँ जहाँ एक गुरु अपने मन की बात हमारे समक्ष व्यक्त कर रहे हैं।
आप सभी को मेरा प्यार भरा नमस्कार। आपके एक या दो बच्चे हैं और कभी कभार आप उनकी शरारतों पर चिल्लाकर उन पर हाथ उठा देते हैं, तो जरा सोचिएगा कि एक शिक्षक इतने सारे बच्चों को कैसे संभालता है। आप खुद टीवी या मोबाइल में व्यस्त हैं, आपका बच्चा आपके पास आता है, आप उस अधखिले फूल को झिड़क देते हैं, जाओ भागो पढ़ाई करो। जरा मन को शांत करके विचारिएगा कि एक शिक्षक किस तरह अलग अलग बुद्धि वाले और अलग अलग अभिरुचि वाले बच्चों को 45 मिनट तक एक सूत्र में बांध के रखता है अपनी कक्षा में। आपका बच्चा दिन भर गेम खेलता है, घर पर पढ़ता नहीं है, इसकी भी शिकायत आप शिक्षक से करते हैं। क्या करें, हमारा मुन्ना तो हमारी बात ही नहीं सुनता, जरा डराइए इसे। अरे भाई, बच्चे को डराना है तो उसे किसी बाघ के सामने ले जाओ। आप गुरूर ब्रह्मा टाइप की बातें करते हैं, पर कुछ पेरेंट्स भगवान को छोड़िए, शिक्षक को इंसान तक नहीं मानते। वे ये मानने को तैयार ही नहीं कि एक शिक्षक का व्यक्तिगत जीवन भी होता है, उसकी भावनाएं होती हैं, उसकी सीमाएं होती हैं।
आपका बच्चा, वो बच्चा जिसके लिए आपने मंदिरों और अस्पतालों के जाने कितने चक्कर काटे होंगे, अगर एक ही चीज 3 या 4 बार पूछ ले तो आपके शरीर का तापमान बढ़ जाता है। अब जरा सोचिए कि एक शिक्षक किस धैर्य के साथ बताता है कि 3 जमा 1 और 1 जमा 3 दोनों बराबर होते हैं, भले ही ये एक दूसरे के विपरीत नजर आते हैं। सभी शिक्षक बंधुओं को समर्पित।
ଇଟା କିନି ଦେଖୁନ୍, ସ୍କୁଲରେ ତାଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ କରବେ ତ କେତେ ରାଧା କୃଷ୍ଣ ସମସ୍ତେ ଗଦା ହେଇଛନ୍। ଆଉ ଆମର୍ ଦିଶୁକେ ଦେଖୁନ୍, ପଛାଡ଼କେ କାଣାକେ ଦେଖୁଛେ ଯେ କିଏ ଜାନି। ଟିଚର ଷ୍ଟୁଡେଣ୍ଟ ସମସ୍ତେ ଫଟୋ ହିଁ ଦେଇଛନ୍ ଦେଖୁନ୍। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କରବେ, କମେଣ୍ଟ କରବେ ଆରୁ ସେୟାର କରିଦେବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଉ, ଖୁସିରେ ଥାଉନ୍ ସମସ୍ତେ।